ଆଜି ବନେଇବା ପୁରା ଦେଶୀ ଷ୍ଟାଇଲରେ କଙ୍କଡ଼ା ଝୋଳ। ତ ତରକାରୀ ଦେଖିକି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ତ ଏମିତି ଟେଷ୍ଟି ତରକାରୀ ବନେଇବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି କଙ୍କଡ଼ାକୁ ଗରମ ପାଣିରେ ପକେଇକି ଏଠି ସଜାଡ଼ି ନେଇଛି। ତ ଆପଣ କେମିତି କଙ୍କଡ଼ା ସଜାଡ଼ନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଯଦି ଆପଣ ମୋଟା ଯେଉଁ କଙ୍କଡ଼ାର ମୋଟା ଗୋଡ଼ ଅଛି, ତାକୁ ଆପଣ ଚାହିଁଲେ ଏଠି ଫଟେଇକି ନେଇପାରିବେ, କିନ୍ତୁ ମୁଁ ଗୋଟା ଏଠି ନେଇଛି। ତ ଆକୁ ମ୍ୟାରିନେଟ୍ କରିନେବା। ତ ହଳଦୀ ଗୋଟେ ଚାମଚ ଦେଇଛି, ଲୁଣ ଅଧ ଚାମଚ ଦେଇଛି। ତ କଙ୍କଡ଼ା ସହିତ ଲୁଣ ହଳଦୀକୁ ଭଲସେ ଗୋଳେଇ ନେବା। ତ ମୁଁ ଏଠି କଙ୍କଡ଼ା ଭାଜି ସାରିଲା ପରେ କଙ୍କଡ଼ାକୁ ଏଠି ଦ୍ୱିଖଣ୍ଡ କରିନେବି। ଆପଣ ଚାହିଁଲେ ଯେତେବେଳେ ମ୍ୟାରିନେଟ୍ କରୁଛନ୍ତି କଙ୍କଡ଼ାକୁ ଦ୍ୱିଖଣ୍ଡ କରିପାରିବେ। ତ ମୁଁ ଏଠି ନେଇଛି ସୋରିଷ ତେଲ। ତ ସୋରିଷ ତେଲରେ କଙ୍କଡ଼ା ତରକାରୀ କଲେ ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ଏଠି ଭଲସେ ତେଲକୁ ତାତିବାକୁ ଦେବା। ଏଠି ତେଲ ତାତିଗଲାଣି। ତାତିଗଲା ପରେ ଆମେ ଯେଉଁ କଙ୍କଡ଼ା ମ୍ୟାରିନେଟ୍ କରିକି ରଖିଥିଲେ ଏଠି ପକାଇ ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ କଙ୍କଡ଼ାର କଲର୍ ଭଲସେ ଯେମିତି ବାସ୍ନା ଭଲ ଆସିବ ସେ ଟାଇପ୍ର ଆମେ ଭାଜି ନେବା। ତ କଙ୍କଡ଼ା ଯେତେ ଭଲସେ ଆମେ ଭାଜିବା, ଆମ ତରକାରୀଟା ସେତେ ଟେଷ୍ଟ ହେବ, ନହେଲେ ଟିକେ ଆଇଁଷିଣିଆ ସ୍ମେଲ୍ ଲାଗିବ। ତ ଦେଖିପାରୁଥିବେ ଆସ୍ତେ ଆସ୍ତେ ସବୁ କଲର୍ ଚେଞ୍ଜ ହେଇ ଆସିଲାଣି, ବଢ଼ିଆ ବାସ୍ନା ବି ଆସୁଛି। ତ ଆପଣ ଯେତେ ଭଲସେ ଭାଜିବେ ତା ବାସ୍ନାଟା ବି ସେତେ ଭଲ ଆସିବ। ଏଠି ଭାଜି ହେଇଗଲାଣି, ତ କଙ୍କଡ଼ାକୁ ବାହାର କରିନେବା। ତ କଙ୍କଡ଼ା ଝୋଳ ପାଇଁ ଏଠି ମସଲା ଆମେ ରେଡ଼ି କରିନେବା। ତ ସିମ୍ପଲ୍ ମସଲାରେ ବହୁତ ଟେଷ୍ଟି ତରକାରୀ ବନିବ। ଏଠି ଗୋଟେ ବଡ଼ ପିଆଜକୁ ମୁଁ କାଟିକି ନେଇଛି। ତ 12ରୁ 15 କୋଲା ରସୁଣ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଅଦାକୁ ଖଣ୍ଡ କରିକି ନେଇଛି। ଆପଣ ଯେତିକି ମାନେ କଙ୍କଡ଼ାର କ୍ୱାଣ୍ଟିଟି ଦେଖି ମସଲା ଅଧିକା କମ୍ କରିପାରିବେ। ତ ଏଠି ମୁଁ ନଡ଼ିଆକୁ କାଟିକି ନେଇଛି। ଆପଣ ଚାହିଁଲେ ନଡ଼ିଆର ଜୁସ୍କୁ ବି ମାନେ ଯେଉଁ କ୍ଷୀରଟାକୁ ବି ଦେଇପାରିବେ, କିନ୍ତୁ ଆପଣ ଯେତେବେଳେ ନଡ଼ିଆ ଖଣ୍ଡ ୟୁଜ୍ କରୁଛନ୍ତି ମସଲାକୁ ବହୁତ ଚିକଣ କରି ବାଟିବେ। ଯଦି ଖଦଡ଼ିଆ ରହିବ ତରକାରୀରେ ପାଟିରେ ବାଜିବ, ଭଲ ଲାଗିବନି। ଯେତେ ଚିକଣ କରି ବାଟିବେ ଆପଣଙ୍କ ଗ୍ରେଭି ବି ବହଳିଆ ହେବ, ତରକାରୀଟା ବି ବହୁତ ବଢ଼ିଆ ଲାଗିବ। ତ ସେମ୍ ମସଲା ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ନେଇଛି ଏଠି 1.5 ଚାମଚ ଧନିଆ, 1 ଚାମଚ ଜିରା ଦେଇଛି। କିନ୍ତୁ ଆପଣ ଚାହିଁଲେ ଗୁଣ୍ଡ ବି ୟୁଜ୍ କରିପାରିବେ, କିନ୍ତୁ ଆପଣ ଏମିତି ଗୋଟା ଧନିଆ ବାଟିକି ଦିଅନ୍ତୁ, ବଢ଼ିଆ ଲାଗିବ ମସଲା। ତ ରାଗ ଅନୁସାରେ ମୁଁ 2ଟା ଶୁଖିଲା ଲଙ୍କା ନେଇଛି, ଡାଲଚିନି ନେଇଛି, ଗୁଜୁରାତି 3ଟା ନେଇଛି, ଲବଙ୍ଗ 10ରୁ 15ଟା ନେଇଛି, ସରି ଗୋଲମରିଚ ନେଇଛି 10ରୁ 15ଟା। ତ ଅଳ୍ପ ପାଣି ଦେଇକି ମସଲାକୁ ବହୁତ ଚିକଣ କରି ବାଟି ନେବା। ତ ଦେଖିପାରୁଥିବେ ମସଲା ବହୁତ ଚିକଣରେ ବାଟି ହେଇଯାଇଛି। ତ ମସଲାକୁ ରଖିବା ସାଇଡ଼୍ରେ। ମୁଁ ଏଠି ସେମ୍ କରେଇ ଯେଉଁଟାରେ କଙ୍କଡ଼ା ଭାଜିଥିଲି ସେ କରେଇ ହିଁ ୟୁଜ୍ କରିଛି। ଆଉ 2 ଚାମଚ ଏଠି ସୋରିଷ ତେଲ ମୁଁ ଦେଇଛି। ତେଲ ଏଠି ଭଲସେ ତାତିଗଲାଣି। 2ଟା ତେଜପତ୍ର ଦେଇଛି। ମୁଁ ଏଠି ଗୋଟା ମସଲା କିଛି ୟୁଜ୍ କରିନି, ଯେହେତୁ ମସଲା ମୁଁ ବାଟିଛି। ତ ଆପଣ ଚାହିଁଲେ ତେଲରେ ଗୋଟା ମସଲା ଆପଣଙ୍କୁ ଯେଉଁ ଫ୍ଲେଭର ପସନ୍ଦ ଏଠି ଆଡ଼୍ କରିପାରିବେ। ତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା କାଟି ନେଇଛି। ପିଆଜକୁ କଲର୍ ଚେଞ୍ଜ ହେଲା ଯାଏଁ ଭଲସେ ଫ୍ରାଏ କରିନେବା। ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ଯେଉଁ ଆମେ ନଡ଼ିଆ, ଅଦା, ରସୁଣ, ପିଆଜର ପେଷ୍ଟ ବାଟିକି ରଖିଥିଲେ ତାକୁ ଏଠି ପକାଇ ନେବା। ତ ମସଲାକୁ ଆମେ ଭଲସେ 3ରୁ 4 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲସେ କଷି ନେବା, ଯେମିତି କଞ୍ଚା ସ୍ମେଲ୍ ଯିବ ହରି। ଆମେ ମସଲା ଯେତେ ଭଲସେ କଷିବା ଆମ ତରକାରୀ ବି ସେତେ ଭଲ ହେବ। ତ ଦେଖିପାରୁଥିବେ ସାଇଡ଼ରୁ ତେଲ ଛାଡ଼ି ଆସିଲାଣି, ମସଲା ବି ଭଲସେ କଷି ହେଇଗଲାଣି। ତ ଧନିଆ ଜିରା ଯେଉଁ ଆମେ ମସଲା ବାଟିଥିଲେ ଗୋଟା ମସଲା, ତାକୁ ଏଠି ଆଡ଼୍ କରିନେବା। ତ ଆଉ 3ରୁ 4 ମିନିଟ୍ ଏଠି ମୁଁ ଫ୍ରାଏ କରିନେଇଛି। ତ ମୁଁ ଏଠି ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଯେହେତୁ ମୁଁ ଶୁଖିଲା ଲଙ୍କା ରାଗକୁ ଚାହିଁକି ମୁଁ ବାଟି ନେଇଛି, ତ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆମେ କଙ୍କଡ଼ାକୁ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ, ତ ତାକୁ ଚାହିଁକି ଏଠି ଲୁଣ ଆଡ଼୍ କରିନେବେ। ତ 2ଟା ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ତ ଏଠି ଅଳ୍ପ ପାଣି ଦେଇଦେଇଛି ମସଲା ଭଲସେ କଷି ହେବା ପାଇଁ। ତ ଆପଣ ଏଇ ପ୍ରୋସେସ୍ରେ କଙ୍କଡ଼ା ତରକାରୀ ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ।
ତ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଆମେ ଏଠି କଭର୍ କରିନେଇଥିଲି ମୁଁ। ତ ମସଲା ଏଠି ଭଲସେ କଷିବା ସହିତ ବଢ଼ିଆ ବାସ୍ନା ବି ହେଉଛି। ତ ଦେଖିପାରୁଥିବେ, ଟମାଟୋ ବି ଭଲସେ ସଫ୍ଟ ହେଇଯାଇଛି। ଯଦି ରେସିପିଟି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଏଠି ଯେଉଁ ଭାଜିକି ରଖିଥିଲେ ଏଠି କଙ୍କଡ଼ା, ଏଠି ମୁଁ ପକାଇ ନେଇଛି। ତ ମସଲା ସହିତ କଙ୍କଡ଼ାକୁ ଭଲସେ କଷି ନେବା। ତ ମୁଁ ଏଠି ଆଳୁ ୟୁଜ୍ କରିଛି। ଆଳୁକୁ ଏଠି ଲୁଣ ଅଳ୍ପ ଦେଇକି ମୁଁ ଏଠି ଭାଜି ନେଇଥିଲି। ତ କଙ୍କଡ଼ା ତରକାରୀରେ ଆଳୁ ଝୋଳ, ଯେଉଁମାନେ କଙ୍କଡ଼ା ଖାଉନାହାନ୍ତି ତାର ଆଳୁ ଝୋଳ ବି ଖାଇବେ, ବହୁତ ଟେଷ୍ଟି। କଙ୍କଡ଼ା ସହିତ ଆଳୁକୁ ବି ଭଲସେ କଷି ନେବା। ତ ଏଠି ଅଳ୍ପ ପାଣି ଦେଇଦେବା। ଏଠି କଭର୍ କରିନେବା 6ରୁ 7 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ, ଏଇଠି ଏ ଟାଇମ୍ରେ ଆପଣ ଆଳୁ ବି ଭଲ, ଆପଣଙ୍କର ଆଳୁ ବି ଭଲସେ ସିଝିଯିବ ଆଉ କଙ୍କଡ଼ା ବି ଯେତିକି ସିଝି ନଥିବ, ଏ ଟାଇମ୍ରେ ଆପଣଙ୍କର କଙ୍କଡ଼ା ବି ସିଝିଯିବ। ତ ଭିଡ଼ିଓଟି ଭଲ ଲାଗୁଛି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ। ତ ଏଠି ମୁଁ ଯେତିକି ଆପଣ ଗ୍ରେଭି ବନେଇବେ, ସେଇ ଅନୁସାରେ ଏଠି ଗରମ ପାଣି ଆଡ଼୍ କରିନିଅନ୍ତୁ। ଏଠି କଭର୍ କରିନେବା 3ରୁ 4 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ସହିତ ତରକାରୀ ବି ବହୁତ ହି ବଢ଼ିଆ ହେଇଥିଲା। ତ ଆପଣ ଥରେ ଏମିତି ବନାନ୍ତୁ। ଆପଣ ଚାହିଁଲେ ଉପରେ ଧନିଆ ପତ୍ର ବି ଦେଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଏନ୍ଜୟ କରନ୍ତୁ ଗରମ ଭାତ ସହିତ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ।